ଆମେ ଧନ୍ଦାମୂଳକ ପ୍ରଶିକ୍ଷକ, ଆମର ରାଜ୍ୟ ସ୍ତରରେ ଗୋଟେ ସଂଘ ଅଛି। ଆମେ ହାଇସ୍କୁଲରେ ପାଠ ପଢ଼ାଉଛୁ, 100 ମାର୍କସର ପାଠ ପଢ଼ାଉଛୁ। ଆପଣ ଜାଣିଛନ୍ତି ଭୋକେସନାଲ୍ ଏଜୁକେସନ୍ ଯେଉଁଟା ଗୋଟେ ମୁଖ୍ୟ ପାର୍ଟ ଏନ୍ଇପିର, ଆଉ ନୂଆ ଏନ୍ଇପି ଲାଗିଛି 2020ର, ଆପଣମାନେ ଜାଣିଛନ୍ତି। ସେଟାକୁ ସରକାର ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ଡବଲ ଇଞ୍ଜିନ୍ର ଗଭର୍ଣ୍ଣମେଣ୍ଟ ହେଲା ପରେ ତାକୁ ସ୍ପେସିଆଲି ଏବେ ମାସେ ତଳେ ତାର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହେଇକି ଏନ୍ଇପିଟାକୁ ପ୍ରାଧାନ୍ୟ ଦିଆଯାଇଛି ରାଜ୍ୟରେ। କିନ୍ତୁ ଆପଣ ଜାଣିଲେ ବ୍ୟସ୍ତ ହେବେ, 8 ବର୍ଷ ହେଲା ଧନ୍ଦାମୂଳକ ପ୍ରଶିକ୍ଷକ ସ୍କୁଲରେ ପାଠ ପଢ଼ାଉଛି, ଯେଉଁଟା ଏନ୍ଇପିରେ ଅଛି, ଯେଉଁଟା ଆମେ ଧନ୍ଦାମୂଳକ ଶିକ୍ଷା ଦେଉଛୁ ଏବଂ ପିଲାମାନେ ପାଠ ପଢ଼ାଉଛୁ ଏବଂ ତାକୁ ଜବ୍ ପାଇବା ପାଇଁ, ସ୍ପେଶାଲି ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ସେ କାର୍ଯ୍ୟକ୍ରମ କରାଯାଇଛି। ଯେଉଁ 2100 22 20 ଜଣ ପାଠ ପଢ଼ାଉଛୁ, ସମସ୍ତେ ଆମେ ପ୍ରଶିକ୍ଷକ ଶିକ୍ଷକ। ଆପଣ କଣ୍ଟ୍ରାକ୍ଚୁଆଲ ଉଠିଗଲା ପରେ ଜାଣିଛନ୍ତି 70ରୁ 80 ହଜାର ଟଙ୍କା ସମସ୍ତେ ଦରମା ପାଉଛନ୍ତି, କିନ୍ତୁ ଆମର ଦରମା ହେଉଛି 20,000 ଟଙ୍କା। ଦ୍ୱିତୀୟ ଜିନିଷ ହେଉଛି ଆମେ କମ୍ପାନୀ ମାଧ୍ୟମରେ ପୋଷ୍ଟିଂ ପାଇଛୁ, ଯେଉଁ କମ୍ପାନୀ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଲେବରକୁ ମାନନ୍ତିନି। ଆପଣ ଜାଣିକି ବ୍ୟସ୍ତ ହେବେ, ମ୍ୟାଟର୍ନିଟି ଲିଭ୍ ଆମର ନାହିଁ। EPF ESIC ଥିଲା, ତାକୁ କାଟି ଦେଇଛନ୍ତି। ଏବେ ନୂଆ ଟେଣ୍ଡର କରିକି କମ୍ପାନୀ ପ୍ରୀତି ଦେଖେଇକି ବିଭିନ୍ନ କମ୍ପାନୀ ମାନେ ବାଣ୍ଟି ଦେଇଛନ୍ତି। ଯେଉଁ କମ୍ପାନୀର କ୍ୱାଲିଟି ନାହିଁ ସେମାନଙ୍କୁ ଦେବା ପାଇଁ ମଧ୍ୟ ପୁରା ପ୍ରୋତ୍ସାହନ ଯାହା ହେଇପାରିବ ତାକୁ କରିଛନ୍ତି। ସରକାରଙ୍କର ବିଶେଷ ଭୂମିକା ନାହିଁ। ଆପଣ ଜାଣିଛନ୍ତି ଓସେପା ଆମର ଗଭର୍ଣ୍ଣମେଣ୍ଟର, ଯେଉଁଠି ସବୁ ଜିନିଷ ଏଜୁକେସନ୍ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ହୁଏ, ତାର ଭୋକେସନାଲ୍ ୱିଙ୍ଗସ୍ ଗୋଟେ ଅଛି। ମୁଁ ସମସ୍ତଙ୍କୁ କହୁନାହିଁ, ଯେଉଁ ଭୋକେସନାଲ୍ ୱିଙ୍ଗସ୍ 2 3 ଜଣ ଅଛନ୍ତି, ସେ ତାର କମ୍ପ୍ଲିଟଲି ମନୋପୋଲି 5 ବର୍ଷ ହେଲା କରୁଛନ୍ତି। ଡାଇରେକ୍ଟର 4 ଥର ଚେଞ୍ଜ ହେଲେଣି, କିନ୍ତୁ ସେମାନେ ଚେଞ୍ଜ ହେଉନାହାନ୍ତି। ପଇସା ଦେଇକି ସେଠି ଖର୍ଚ୍ଚ କରି ରହିଛନ୍ତି। ତାଙ୍କ ନାଁରେ ଆମେ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦେଇଛୁ। ତ ଆପଣମାନେ ଅନ୍ୟମାନଙ୍କଠୁ ମଧ୍ୟ ପଚାରି ନେଇପାରିବେ କ'ଣ କ'ଣ ସମସ୍ୟା ହେଉଛି। ଆମର ସଂଘର ଅନ୍ୟାନ୍ୟ ଦାୟିତ୍ୱରେ, କେନ୍ଦୁଝର ଦାୟିତ୍ୱରେ ଆମର କେନ୍ଦ୍ର ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ଏଇ ଉପରେ ଆପଣଙ୍କୁ ବ୍ରିଫିଂ କରିକି କହିପାରିବେ କ'ଣ ଅସୁବିଧା ହେଉଛି।
ନାଇଁ, ପ୍ରକୃତରେ ଆପଣଙ୍କର ଆଭିମୁଖ୍ୟ କ'ଣ ବର୍ତ୍ତମାନ? ଆପଣ ପ୍ରତିବାଦ କରିବେ ନା ଆପଣମାନେ କେଉଁଠି ଓସେପା ଘେରାଉ କରିବେ ନା କ'ଣ ଆପଣ ଚାହୁଁଛନ୍ତି?
ନାଇଁ, ଆମେ ଆପଣଙ୍କର ଏଇ 3 ମାସ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଗତ ଅକ୍ଟୋବର ମାସ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମର ଯେଉଁ ନୂଆ SBD madam, ଯେଉଁ ଅନନ୍ୟା ମ୍ୟାଡ଼ାମ୍ ଜଏନ୍ କରିଥିଲେ, କହିଲେ ଆମେ ଆପଣଙ୍କୁ ଏଟାକୁ ରିଭ୍ୟୁ କରୁଛୁ ଏବଂ ଆପଣ ଆମର ଯେଉଁ ରହୁଛନ୍ତି, ଆମର ଯେଉଁ VTP ଦିଆହେଇଛି, ଭୋକେସନାଲ୍ ଟ୍ରେନିଂ ପାର୍ଟନର, ଯିଏକି ଆମ ତତ୍ତ୍ୱାବଧାନରେ ଆମେ ଚାକିରି ଯେଉଁ କରିଛୁ, ବର୍ତ୍ତମାନ ଯେଉଁ ସାଲେରୀ ସବୁ ସିଏ ଆମର ମନିଟରିଂ କରୁଛନ୍ତି। କହିଲେ ଆମେ ଏଟାକୁ ଆପଣ 2-3 ମାସ ସହିତ ମନିଟରିଂ କରିବୁ ଏବଂ ଆପଣଙ୍କ ଦେଖିବୁ, ଆପଣ ସହଭାଗିତାରେ ଆପଣ ଚାଲନ୍ତୁ ଆଉ ଆପଣଙ୍କ ଯାହା ମୌଳିକ ସମସ୍ୟା ଅଛି ଆମେ 3 ମାସ ଦିଅନ୍ତୁ, 3 ମାସ ସମୟ ଭିତରେ ମୁଁ ଇଏ କରିବି। 3 ମାସ କ'ଣ 6 ମାସ ବିତିଗଲାଣି, ଏହାର ଆମର ସମାଧାନ ହେଇପାରୁନି। ଆମେ ପାଖାପାଖି ଆପଣଙ୍କର ଏଇ ମାସେ ହେଲା ଆମେ ସବୁବେଳେ ଆସିକି ଆମର ବିଭିନ୍ନ ଅଧିକାରୀଙ୍କୁ ଆମେ ଭେଟୁଛୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ମୌଳିକ ସମସ୍ୟା ଆମର ସମାଧାନ ହେଇପାରୁନି। ତେଣୁ ପାଇଁ ଆମେ ଭାବିଛୁ ଆମେ କାଲି ଯାଇକି ଓସେପାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମ୍ୟାଡ଼ାମ୍, ଆମର ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି ତାଙ୍କୁ ଭେଟିବୁ। ନ ହେଇପାରିଲେ ଆମେ ଓସେପା ଲାଷ୍ଟକୁ ଘେରାଉ କରିବୁ। ନହେଲେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆମର ପିଲାମାନଙ୍କର 10th exam ଚାଲିଛି, ପିଲାମାନଙ୍କୁ ଆମ ବହି ପାଇପାରୁନାହାନ୍ତି ଏବଂ ଆମର ବି କିଛି ପ୍ରଶିକ୍ଷକ ଅଛନ୍ତି 3ରୁ 4 ମାସ ହେଲା ଦରମା ପାଇନାହାନ୍ତି। ଏବଂ ଏଇ ଆମର ଯେଉଁ ଭୋକେସନାଲ୍ ଟ୍ରେନିଂ ଯେଉଁ ଆପଣଙ୍କର ଯେଉଁ ଆମର ରହୁଛି ମୁଖ୍ୟତଃ ଯେଉଁ ଇଣ୍ଡଷ୍ଟ୍ରି ଭିଜିଟ୍, ଗେଷ୍ଟ ଲେକ୍ଚର, ଆମର ଯେଉଁଟା ମୁଖ୍ୟତଃ ପାର୍ଟ ରହୁଛି ଭୋକେସନାଲ୍ ଏଜୁକେସନରେ, ସେଠି ପିଲା ଆପଣଙ୍କ ପାଖାପାଖି 2020ରୁ ପାଖାପାଖି 4 ବର୍ଷ 5 ବର୍ଷ ହେଲା ପାଖାପାଖି 50ରୁ 60 ହଜାର ଟଙ୍କା ପାଇପାରୁନାହାନ୍ତି। ଏମିତି ବହୁତ ମୌଳିକ ସମସ୍ୟା ଅଛି।
ନା, ଏବେ ତ ପରୀକ୍ଷା ଆରମ୍ଭ ହେଇଛି।
ଆଜ୍ଞା।
ଆପଣ ପରୀକ୍ଷା ବର୍ଜନ କରିବେ ନା ଖାତା ବର୍ଜନ କରିବେ?
ନାଇଁ, ଖାତା ଦେଖା ମୁଁ ପରୀକ୍ଷା ବର୍ଜନ କରିବୁ ଆମେ।
ପୁରାପୁରି ବର୍ଜନ କରିବେ?
ଆଜ୍ଞା। ଏଇଟା ଆମେ ହଁ, ନିହାତି।
ଯଦି ଦାବି ଆରି ଭିତରେ ପୂରଣ ନହେଲା, ଆପଣ ଆଗକୁ ବି ଓସେପା ଘେରାଉ କରିବେ?
ନିହାତି ସାର୍, ଆମେ ଓସେପା ଘେରାଉ କରିବୁ।